ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ନେଇ ସି.ପି.ଆଇ.ଏମ୍ ସୁଗ ଶାଖା ତରଫରୁ ସୁଗ ହାଟ ଛକଠାରୁ ଏକ ଶୋଭାଯାତ୍ରା କରି ପଞ୍ଚାୟତ ଅଫିସରେ ଗଣବିକ୍ଷୋଭ କରିବା ସହିତ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଯୋଗ୍ୟ ପରିବାର ବ୍ୟକ୍ତିଙ୍କୁ ଆବାସ ଗୃହ ତାଲିକାରେ ସମ୍ପୃକ୍ତ ପଞ୍ଚାୟତ ଅଧିକାରୀ ପଞ୍ଜୀକରଣ କରିବା ସହିତ ଏଥିରେ ହେଉଥିବା ରାଜନୀତିକରଣକୁ ବନ୍ଦ କରାଯାଉ, ଆବାସ ଗୃହ ପାଇଁ 5 ଲକ୍ଷ ଟଙ୍କା ଓ ବାଲି କଟକଣାକୁ ଉଠାଇ ସୁବିଧାରେ ପାଇବାର ବ୍ୟବସ୍ଥା କରିବା, ବାକି ଥିବା ଯୋଗ୍ୟ ଲୋକଙ୍କୁ ତୁରନ୍ତ ରେସନ କାର୍ଡ ଦେବା ସହ ସଂଯୋଗ ପ୍ରକ୍ରିୟାକୁ ନିରନ୍ତର ଚାଲୁ ରଖିବା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ପାଇବାର ସୁନିଶ୍ଚିତ କରିବା, ଆବେଦନ କରିଥିବା ଭତ୍ତାଧାରୀଙ୍କୁ ତୁରନ୍ତ ଭତ୍ତା ଟଙ୍କା ଦେବା ଓ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମାସିକ ଦେବା, 300 ୟୁନିଟ୍ ବିଜୁଳି ଛାଡ଼ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା, ପଞ୍ଚାୟତରେ ବାକି ଥିବା ଲୋକଙ୍କୁ ପାଇଖାନା ଗୃହ ମଞ୍ଜୁର କରି କରାଇବା, ଭୂମିହୀନଙ୍କୁ ଚିହ୍ନଟ କରି ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେମାନଙ୍କୁ ସେହି ସ୍ଥାନର ଘରଡିହ ପଟ୍ଟା ଦେଇ ଆବାସ ଗୃହ ମଞ୍ଜୁର କରିବା, ସମସ୍ତ ପରିବାରକୁ ଗ୍ରୀଷ୍ମ ସମୟ ଆସିବା ପୂର୍ବରୁ ପାନୀୟ ଜଳ ଯୋଗାଇ ଦେବା, ଜବ୍ କାର୍ଡରେ କାମ ଦେବା ସହ ଦୈନିକ ମଜୁରୀ 600 ଟଙ୍କା ଦେବା, ଗଠନମୂଳକ କାମକୁ ତ୍ୱରାନ୍ୱିତ କରିବା, ପିସି ମୁକ୍ତ ସହ ପରୋକ୍ଷରେ ପିସି ଆଦାୟ କରିବାର ଉଦ୍ଦେଶ୍ୟ ରଖି କାମ କରିବାରେ ବିବାଦ ସୃଷ୍ଟି କରୁଥିବା ବ୍ୟକ୍ତିର ଚରିତ୍ରକୁ ଖୋଲାସା କରିବା ଓ ନିନ୍ଦା କରିବା ଆଦି 10 ଦଫା ସମ୍ବଳିତ ଦାବିପତ୍ର ଜଳେଶ୍ୱର ବିଡିଓଙ୍କ ତରଫରୁ ଧାରଣାସ୍ଥଳକୁ ଆସିଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଭାକର ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯାଇଛି। ସି.ପି.ଆଇ.ଏମ୍ର ବ୍ଲକ ସଭ୍ୟ ତଥା ସିଟୁର ବ୍ଲକ ସମ୍ପାଦକ ପଲଟୁ ଦାସଙ୍କ ନେତୃତ୍ୱ ଓ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ଓ ଗଣଧାରଣାରେ ଶାଖା ସମ୍ପାଦକ ଗଣେଶ ଜେନା, ଆଦିବାସୀ ଅଧିକାର ମଞ୍ଚର ଆବାହକ ମଦନ ମାହାଲି, ଗୌରୀକାନ୍ତ ମହାନ୍ତି, ଅଜିତ ଦାସ, ମମତା ରାଜ, କୁନା ଟୁଡୁ, ରୁହ୍ୟା ଟୁଡୁ, ଝରଣା ଘଡ଼ାଇ, ସବିତା ଭୂୟାଁ, ଚନ୍ଦନ କାମିଳା, ତରୁଣ କୁମାର ରାଉତ, ସରୋଜ କୁମାର ଗିରି, ଅଚ୍ୟୁତାନନ୍ଦ ଜେନା, ପରମେଶ୍ୱର ପଲାଇ, ସୂର୍ଯ୍ୟକାନ୍ତ ପାତ୍ର ଏବଂ ସି.ପି.ଆଇ.ଏମ୍ର ବରିଷ୍ଠ ନେତା ଦିଲୀପ କୁମାର ଗିରି, ଦୀପ୍ତିମାନ ଆଚାର୍ଯ୍ୟ ଆଦି ପ୍ରମୁଖ ନେତୃତ୍ୱମାନେ କଡ଼ା ଭାଷାରେ ଡବଲ ଇଞ୍ଜିନ୍ ସରକାରଙ୍କୁ ସମାଲୋଚନା କରିବା ସହିତ ତୁରନ୍ତ ସମସ୍ୟା ଉପରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗଣଧାରଣା ଅନୁଷ୍ଠିତ ହେବା ସହ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ପଞ୍ଚାୟତର ପିଓ ସରୋଜ ପରିଜା ଓ ସରପଞ୍ଚ ଜୟନ୍ତୀ ପରିଡ଼ାଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆଲୋଚନା ପୂର୍ବକ ଅଂଶଗ୍ରହଣ କରି ସମସ୍ତ ଯୋଗ୍ୟ ଲୋକଙ୍କର ଦିଆଯାଇଥିବା ତାଲିକା ମୁତାବକ ଆବାସ ଗୃହ ସର୍ଭେ କରି ପଞ୍ଜୀକରଣ କରିବାକୁ ସୁନିଶ୍ଚିତ କରିବା ସହ ଗ୍ରୀଷ୍ମ ଦିନରେ ଆବଶ୍ୟକ ସ୍ଥଳେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରି ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।